ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଅଛି। ମହାପ୍ରଭୁ ଜଗନ୍ନାଥ ଯେ କି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗାଭିମୁଖୀ କରି ରଖିଛନ୍ତି, ସେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ପ୍ରଭୁ ଓ ମାତାଜୀମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁଦିନ ଧରି ମୁଁ ଆପଣମାନଙ୍କୁ ଭିଡ଼ିଓ ଅବଗତ କରିନଥିଲି, ସର୍ଟ ଭିଡ଼ିଓରେ କହୁଥିଲି। ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି, ସେଇଥିପାଇଁ ସମସ୍ତଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ସବୁଠୁ ବଡ଼ କଥା ହେଲା, ଦୁର୍ଲଭ ତ୍ରୟମେବ ତତ୍ ଦୈବାନୁଗ୍ରହ କାରକମ ମନୁଷ୍ୟତ ମୁମୁକ୍ଷୁତ ମହାପୁରୁଷ ସମ୍ଭବା। ଶଙ୍କରାଚାର୍ଯ୍ୟ କହିଛନ୍ତି, ଆମେ ଯେଉଁ ସଂସାରକୁ ଆସିଛେ, ସବୁଠାରୁ ଦୁର୍ଲଭ ତିନିଟା ଜିନିଷ। ଗୋଟେ ହେଉଛି ମଣିଷ ଦେହ, ଦ୍ୱିତୀୟଟି ହେଉଛି ଭଗବାନଙ୍କୁ ପାଇବାର ଇଚ୍ଛା, ତୃତୀୟଟି ଦୁର୍ଲଭ ହେଉଛି ସଦ୍ଗୁରୁ ପ୍ରାପ୍ତି, ମହାପୁରୁଷ ସମ୍ଭବା। ଇଏ ତିନିଟାରୁ ଆମକୁ ଗୋଟେ ମିଳିଯାଇଛି, ଇଏ ମଣିଷ ଦେହ। ବାକି ଦୁଇଟା ଆମର ବାକି ଅଛି, ଆଉ ଦୁଇଟା ଜିନିଷ ଆମକୁ ମିଳିନାହିଁ। କ'ଣ ନା ଭଗବାନଙ୍କ ପାଇବାର ଇଚ୍ଛା, ଭଗବତ ପ୍ରାପ୍ତି କରିବାର ଇଚ୍ଛା, ନା ଆଉ କ'ଣ ନାଇଁ ତା ପାଇଁ ଏକ ସଦ୍ଗୁରୁ ପ୍ରାପ୍ତି। ଏତକ ହେଇପାରୁ ନାହିଁ। ନା କାହିଁକି ଆମେ ଗୁରୁ କରିପାରୁନାହେଁ? କାହିଁକି ଆମେ ଭଗବାନଙ୍କର କଥାକୁ ବିଚାର କରିପାରୁନାହେଁ, ଭଗବାନଙ୍କ କଥାକୁ ଇଚ୍ଛା କରୁନାହେଁ? ନା ଆମେ ସବୁ ଏ ସଂସାରରେ ଆସି ମାୟା ଚକ୍ରରେ ପଡ଼ିକି ସବୁ କିଛି ଭୁଲି ଯାଇଛେ, ସବୁ କିଛି ପାଶୋରି ଦେଇଛେ, କିଛି ଆଉ ଆମ ମନେ ନାହିଁ। ତେଣୁ ଆମେ କ'ଣ କରିବା ଦରକାର ନା ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ମଣିଷ ଦେହ ମିଳିଗଲା ପରେ ସନ୍ଥ ସମାଗମ, ହରି କଥା, ତୁଳସୀ ଏ ଦୁଇ, ଏ ଦୁଇଟା ହଉଛି ଦୁର୍ଲଭ। ଟଙ୍କା ଦୁର୍ଲଭ ନୁହେଁ, ଘର ବାଡି ବିଲ୍ଡିଂ ଦୁର୍ଲଭ ନୁହେଁ, ସ୍ତ୍ରୀ ପୁତ୍ର ଦୁର୍ଲଭ ନୁହେଁ। ସୁତ କଳତ୍ର ଧନ ପାପୀ କି ଘର ମେ ବି ହୟ। ଟଙ୍କା, ଧନ, ସ୍ତ୍ରୀ, ପୁତ୍ର ପାପୀର ଘରେ ବି ଅଛି ପ୍ରଭୁ, କିନ୍ତୁ ସେମାନେ ସତ୍ସଙ୍ଗ ଶ୍ରବଣ କରନ୍ତି ନାହିଁ, ସେମାନେ ହରି କଥା କରନ୍ତି ନାହିଁ, ସତ୍ସଙ୍ଗ ସନ୍ଥ ସମାଗମ କରନ୍ତି ନାହିଁ, ଗୁରୁ ଗ୍ରହଣ କରନ୍ତି ନାହିଁ। ନା ଗୁରୁ ଗ୍ରହଣ କରିବା ମାନେ କ'ଣ? ନା ନିଜ ମନ ବୁଦ୍ଧିକୁ ଗୁରୁ ନିକଟରେ ବିକ୍ରି କରିଦବା, ନିଜ ମନ ବୁଦ୍ଧିକୁ ଆଉ ନିଜ ପାଖରେ ନ ରଖିବା। ଆମେ ତ ସବୁବେଳେ ଆମ ମନ ବୁଦ୍ଧିକୁ ଆମ ପାଖରେ ରଖିଛେ, ଗୁରୁଙ୍କୁ ଯଦି ଦେଇଦବା, ଗୁରୁ ଯାହା କହିବେ ଆମକୁ ମାନିବାକୁ ପଡିବ। ତେଣୁ ଆମ ମନକୁ ଆମେ ଆମ ପାଖରେ ରଖିଛେ। ପୁଣି ହରି କଥା, ହରି କହିଛନ୍ତି ଚାରି ବର୍ଣ୍ଣ ପାଇଁ ଚାରି ଆଶ୍ରମ ମୁଁ ରଖିଛି: ଗୃହସ୍ଥାଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। 1ରୁ 25 ବର୍ଷ ବ୍ରହ୍ମଚାରୀ ଆଶ୍ରମ, 25ରୁ 50 ବର୍ଷ ଗୃହସ୍ଥ ଆଶ୍ରମ, 50ରୁ ବୟସ 51 ହେଇଗଲା ବାନପ୍ରସ୍ଥ ଆଶ୍ରମ। ସଂସାରକୁ ତ୍ୟାଗ କରି ଭଗବାନଙ୍କ ପାଇଁ କାମ କରିବାକୁ ପଡିବ, ଭଗବାନଙ୍କ ଭଜନରେ ମନ ଦେଇତେ ପଡିବ। ଭାଗବତରେ ଲେଖା ଅଛି, 52 ବରଷର ଅନ୍ତେ ପତ୍ନୀକୁ ଦେଇ ପୁତ୍ର ହସ୍ତେ ତପ ସାଧିବ ଶୁଦ୍ଧ ଚିତେ। ମାନି ନବା ଆମେ 52 ବର୍ଷ ବେଳକୁ ଘର ଛାଡ଼ିଦବା? କହିଲେ ଇଏ ଜମା ସମ୍ଭବ ନୁହେଁ। ଇଏ ହରି କଥା ହରି ଜାଗାରେ, ଗୁରୁ କଥା ଗୁରୁ ଜାଗାରେ। ଆମେ କିଛି ମାନିବା ବାଲା ନୁହେଁ। ଆମେ ଇଏ ସଂସାରରେ ପଡ଼ିକିରି ଇଏ ଭାଇ, ସେ ବନ୍ଧୁ, ସେ ଟଙ୍କା, ସେ ଧନ ପାଇଁ ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରୁଛେ। ଆମେରିକାରେ କେମିତି ଯୁଦ୍ଧ ହଉଛି ସେ କଥା ବିଚାର କରୁଛେ, ଇରାନରେ କେମିତି ଯୁଦ୍ଧ ହଉଛି ସେ କଥା ବିଚାର କରୁଛେ, ପେପର ପଢୁଛେ।
ପାକିସ୍ତାନ ଜିତିବ କି ଇଣ୍ଡିଆ ଜିତିବ ଚିନ୍ତା କରୁଛେ। ଥରେ ଚିନ୍ତା କରୁନାହେଁ ନା କଣ ଚିନ୍ତା କରୁନାହେଁ ନା, ହେ ପ୍ରଭୁ, ଆପଣ ପରା ଏ ସଂସାରକୁ ମଣିଷ ଜନ୍ମ ଦେଇଥିଲେ, ଆପଣ ପରା ଦୁର୍ଲଭ ନରକଳେବର ଦେଇଥିଲେ। ସରିଯାଏ ସରିଯାଏ ମୋର ମନୁଷ୍ୟ ଜନମ, କୁହ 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 ପ୍ରଭୁ କିବା ମୋର କାମ। ଦୁର୍ଲଭ ନରକଳେବର ମୋ ହୋଇଯାଏ ନାଶ, ସଂସାର ଭିତରେ ପଡ଼ି ପଡ଼ି ଯାଉଛି ପ୍ରଭୁ, ପଡ଼ିକିରି ହୋଇଯାଏ ରେ ପାଉଁଶ। କହିଥିଲ ସଂସାରରୁ ଉଦ୍ଧାରିବା ପଥ ଦେଖାଇ କରିବ ମତେ ସଂସାରୁ ମୁକତ। ମାତାର ଗର୍ଭରେ ପ୍ରଭୁ ମତେ ଦେଲ କି ଠକେଇ? କାହିଁ ଯେତେ ଖୋଜୁଅଛି ଚିହ୍ନ ବର୍ଣ୍ଣ କିଛି ନାହିଁ। ଧନ୍ୟ ହେ ଈଶ୍ୱର ତୁମ୍ଭ ସଂସାର ଭିଆଣ, ଶାନ୍ତିରେ ନିଶ୍ୱାସ ମାରିବାକୁ ନାହିଁ ସ୍ଥାନ। ଏଠି ମୁଁ ଶାନ୍ତିରେ ଏତେ ପର୍ଯ୍ୟନ୍ତ ନିଶ୍ୱାସ ମାରିନି ପ୍ରଭୁ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାରରେ ମତେ ମନୁଷ୍ୟ ଜନ୍ମ ଦେଇ ମାଛ ଭଳିଆ କରିଦେଇଛ, ସଂସାରକୁ ସମୁଦ୍ର କରିଦେଇଛ, ଜଞ୍ଜାଳକୁ ଜାଲ ରୂପରେ ମୋ ଉପରେ ପକେଇ ଦେଇଛ ପ୍ରଭୁ। ଆଜି ପିଲାର କାମ, କାଲି ଛୁଆର କାମ, କାଲି ଘରର କାମ, କାଲି ତାର କାମ, କାଲି ଆର କାମ, ପୁଣି କାଳ ରୂପକ ଧୀବର ସମୟକୁ ମତେ ଟାଣି ଟାଣି ନେଇ ପ୍ରଭୁ କ୍ରମେ ଶୈଶବ ଯୌବନ ମୋର କରୁଛ ଅତୀତ, ବାର୍ଦ୍ଧକ୍ୟ ଅନୁଭବରେ ମୋର ମଜିଯିବ ଚିତ୍ତ। ମତେ ମୃତ୍ୟୁ ଆସି ଦେବ ଧକ୍କା, ମୁଁ ପଡ଼ିବି ଲେଉଟି ପ୍ରଭୁ, କୋଉଦିନ ଉଦ୍ଧାର କରିବ କି ପ୍ରଭୁ? ମତେ ପରା କବହୁଁ କି କରୁଣା କରିନର ଦେହି। କହିଲେ ଏ କଥା ପ୍ରଭୁଙ୍କୁ ପଚାରିବନି କି? ଏ କଥା ଜାଣିବାକୁ ଚାହିଁବନି କି? ଆଉ ଲୋକଙ୍କ କଥା ଜାଣିବାକୁ ଚାହିଁବ କି? ଆମ ଉଦ୍ଧାର କାହିଁ କରାଯାଉନି ତ? କାହିଁ ଏ ମନୁଷ୍ୟ ଜନ୍ମ ପ୍ରତି ଭଗବାନଙ୍କର ଅହେତୁ କି ଅପ୍ରତିହତା କୃପା ତ ମୁଁ ଦେଖିବାକୁ ପାଉନାହିଁ। କାହିଁ ଭଗବାନ କୃପା କରୁନାହାନ୍ତି କି ପ୍ରଭୁ? ଭଗବାନ ଜାଣନ୍ତିନି କି ପ୍ରଭୁ ମୋ ପ୍ରତି କୃପା କରାଯିବ ବୋଲି? ତେଣୁ ହେ ପ୍ରଭୁ, ଆପଣ କଣ ଜାଣିନାହାନ୍ତି? ଆପଣ ପରା ମତେ ଆଣିଛନ୍ତି ଏ ସଂସାରକୁ। 84 ଲକ୍ଷ ଯୋନି ଭ୍ରମଣ କରି ସାରିବା ପରେ ଆପଣ ପରା ମତେ ମନୁଷ୍ୟ ଜନ୍ମ ଦେଇଥିଲେ ପ୍ରଭୁ, ଏଠୁ ଉଦ୍ଧାର କରିବେନି? ହେ ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣ ପରା ଋଷି ସଂଘର ସଭାପତି, ଆପଣ ପରା ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳକନ୍ଦରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତ। ହେ ପଦ୍ମବନର ରାଜହଂସ, ହେ ନେମାଳ ଋଷି ସଂଘ ସଭାପତି, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ତ୍ରାହି କର, ତ୍ରାହି କର ହେ ଅଚ୍ୟୁତାନନ୍ଦ। ବାନ୍ଧି ଦିଏ ସଂସାରରେ ମାୟା କରି ଫାନ୍ଦ, ଦୁର୍ଲଭ ନରକଳେବର ମୋ ହୋଇଯାଏ ନାଶ, ସଂସାର ଭିତରେ ପଡ଼ି ହେଉଛି ପାଉଁଶ। କହିଥିଲ ସଂସାରରୁ ଉଦ୍ଧାରିବା ପଥ ଦେଖାଇ କରିବ ମତେ ସଂସାରୁ ମୁକତ। ପ୍ରଭୁ, ମୁଁ ପାଉଁଶ ହେଇଯାଉଛି। ତୁମେ ପରା ସୁଦାମା ସଖା ଅଟ କୃଷ୍ଣଙ୍କର, ନିଶ୍ଚିତ ଶୁଣିବେ ସେହି କଥା ଯେ ତୁମର। ମୁଁ ଅଧମ ମାୟା ଚକ୍ରେ ପଡ଼ିଯାଏ ମରି, ଏ ସଂସାର ସାଗରୁ ତାର ମତେ ନଳ ରୂପ ଧରି। ଚାରି ଯୁଗେ ଚାରି ନାମ ଅଟେ ଯେ ତୁମ୍ଭର, ଉଦ୍ଧାର କର ହେ ମତେ ଆହେ କୃପାଜଳ। ହେ ମହାପୁରୁଷ ଅଚ୍ୟୁତାନନ୍ଦ, ସତ୍ୟ କୃପାଜଳ ନାମ ତୁମ୍ଭର, ତ୍ରେତୟାରେ ରାମ ପାରୁସେ ନଳ, ଦ୍ୱାପରେ ସୁଦାମା ସଖା ବୋଲାଇ, କଳିରେ ଅଚ୍ୟୁତାନନ୍ଦ ଯେ ତୁହି। ହେ ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣମାନଙ୍କୁ କଣ ଦେଖାଯାଉନି? ହେ ପ୍ରଭୁ, ଆପଣଙ୍କୁ କଣ ଦେଖାଯାଉନି? ଉତ୍କଳ ଜନନୀରେ ଜନ୍ମ କରେଇଛ ମତେ। ହେ ଉତ୍କଳର ଋଷି ଶ୍ରେଷ୍ଠ, ହେ ଉତ୍କଳର ଭକ୍ତ ଶ୍ରେଷ୍ଠ, ହେ ଉତ୍କଳର ମଉଡ଼ମଣି ମହାପୁରୁଷ ଅଚ୍ୟୁତାନନ୍ଦ, ଉତ୍କଳ ଜନନୀ ମତେ କୋଳରେ ଧାରଣ କରି ଏ ମନୁଷ୍ୟ ଶରୀରରେ ଆଣିଥିଲା। ଆପଣ କଣ ମତେ ନଷ୍ଟ ହେଇଯିବା ପାଇଁ ଠାଣେ ନେଇଛନ୍ତି କି ପ୍ରଭୁ? ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ମୋ ମନ କଥା ତ ମୁଁ ଆପଣଙ୍କୁ ଜଣେଇବି ନା। ହେ ମହାପ୍ରଭୁ ଜଗନ୍ନାଥ, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣଙ୍କୁ ମୋ ମନର ଗୋଟେ କଥା ରହିଯାଇଛି ପ୍ରଭୁ। ଅବିଗର୍ତ ମୁଖେ ଗତ ଶିଶୁ ପଥିକେ ନାପି ନ ନିବାର୍ଯ୍ୟତେ ଯଦା, ଜନୟେ ନ ପତନ ଭବାର୍ଣ୍ଣବେ ନ ନିବାର୍ଯ୍ୟ ଭବତ କଥଂ ବିଭୁ। ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଖରାପ ଭାବିବେନି ପ୍ରଭୁ। ମୋ ମନରେ ଆସିଥିବା କଥା ମୁଁ ଯଦି ଆପଣଙ୍କୁ ନ କହିବି, ଆପଣଙ୍କ ପଦାରବିନ୍ଦରେ ନ ରଖିବି, ତାହେଲେ ସବୁଦିନ ପାଇଁ ମୁଁ ତରସି ତରସି, ମୁଁ ସବୁଦିନ ପାଇଁ କାନ୍ଦି କାନ୍ଦି ଚାଲିଯିବି ପ୍ରଭୁ। ଅବିଗର୍ତ ମୁଖେ ଗତ ଶିଶୁ। ପ୍ରଭୁ, ରାସ୍ତା ଯାଇଥାଏ, ରାସ୍ତା କଡ଼ରେ ନାଳ ଯାଇଥାଏ, ନାଳରେ ଏକ ଗାଢ଼ ବା ଖାଲ ଥାଏ। କୌଣସି ଏକ ପିଲା ଯଦି ସେ ଖାଲ ଭିତରେ ପଶିଯାଏ ପ୍ରଭୁ, ସେ ଖାଲ ଭିତରେ ପଡ଼ିଯାଏ ପ୍ରଭୁ, ପଡ଼ିକି କାନ୍ଦୁଥାଏ। ଅବିଗର୍ତ ମୁଖେ ଗତ ଶିଶୁ, ପଡ଼ିକି ସେଠି କାନ୍ଦୁଛି। ପଥିକେ, ରାସ୍ତାରେ ଯାଉଥିବା ବାଟୋଇ ମାନେ, ରାସ୍ତାରେ ଯାଉଥିବା ପଥିକ ମାନେ ପ୍ରଭୁ, ସେ ପିଲାର କାନ୍ଦକୁ ଶୁଣି ତାଙ୍କ ମନରେ ଦୟା ଆସେ, ତାଙ୍କ ମନରେ କରୁଣା ଆସେ। ସେମାନେ ଧାଇଁ ଦୌଡ଼ି ଆସି ସେ ପିଲାକୁ ସେ ଗାତ ଭିତରୁ କାଢ଼ି ତାକୁ ପୁଛାପୁଛି କରିଦିଅନ୍ତି, ତାକୁ ଦୁଲାର କରନ୍ତି, ତାକୁ ପ୍ୟାର କରନ୍ତି, ତା ଦେହ ସଫା କରିଦିଅନ୍ତି। ତାଙ୍କ ପାଖରେ ଯଦି କିଛି ଖାଇବାର ବି ଥାଏ, ସିଏ ସେ ପିଲାକୁ ଦେଇଥାନ୍ତି ପ୍ରଭୁ। ତାପରେ ସିଏ ଚିନ୍ତା କରନ୍ତି ବା ବିଚାର କରନ୍ତି, ଏ ପିଲାର ବାପ ମା କିଏ, ତାର ପତ୍ତା ନିଅନ୍ତି। ଯଦି ବାପ ମାର ପତ୍ତା ନ ନେଇ ପାରନ୍ତି ପ୍ରଭୁ, ଯଦି ବାପ ମାର ଠିକଣା ପାଇ ନ ପାରନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ ପଚାରୁଛି, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ମୁଁ ଥରେ ଆପଣଙ୍କୁ ପଚାରୁଛି, ଆପଣ ଖରାପ ନ ଭାବି ମୋର ଏଇ ଖାରା ଖାରା କଥାର ଉତ୍ତର ଦିଅନ୍ତୁ ପ୍ରଭୁ। ସେ ଲୋକ, ସେ ବାଟୋଇ, ସେ କଣ ନେଇ ସେ ପିଲାକୁ ଆଉ ବେଳେ ସେ ଗାତ ଭିତରେ ପକେଇଦବ? ଇଏ ତ ସାଧାରଣ ମନୁଷ୍ୟ ପ୍ରଭୁ, ରାସ୍ତା କଡ଼ର ଗାତରେ ପଡି ଯାଇଥିବା ପିଲାକୁ ଉଠେଇ ତାକୁ ଦୁଲାର କରି, ସ୍ନେହ କରି, ପ୍ରେମ କରି, ଖାଇବାକୁ ଦେଇ ତା ବାପ ମାର ଠିକଣା ନ ପାଇଲେ ପୁଲିସ ଷ୍ଟେସନରେ ପହଞ୍ଚଉଛି। ଆପଣ ପରା ମୋର ପିତା ବୋଲି ସମ୍ବନ୍ଧ ଅଛି ବୋଲି କହିଛନ୍ତି, ମମବାଂଶ ଜୀବ ଲୋକେ ଜୀବଭୂତା ସନାତନା। ଆପଣ ପରା ମୋର ବାପ, ଆପଣ ପରା ମୋର ପରମ ପିତା ପ୍ରଭୁ। ଆପଣ ପରା ପ୍ରମାଣ କରିଛନ୍ତି ବେଦରେ ପ୍ରଭୁ, ଦିବ୍ୟ ଏକ ନାରାୟଣ ମାତା ପିତା ଭ୍ରାତା ଶରଣଂ ସୁହୃଦୁଂ ଗତି। ଆପଣ ପରା ମା ବାପା, ଶରଣ ଦବା ବାଲା, ଭାଇ, ସବୁ କିଛି। 9/17ରେ ଗୀତାରେ କହିଛନ୍ତି, ପିତାମହସ୍ୟ ଜଗତ ମାତା ଧାତା ପିତାମହ ବେଦଂ ପବିତ୍ର ମଙ୍କାର ଋକ୍ସାମ ଯଜୁରେବଚ। ଆପଣ ପରା କହିଛନ୍ତି ଆପଣ ହିଁ ମା ବାପ, ସବୁ କିଛି ହିଁ ଆପଣ। ପୁଣି ଆପଣ ପରା କହିଛନ୍ତି 9/18 ଗୀତାରେ, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମି ବ୍ୟୟମ। ଆପଣ ଶରଣ ଦବା ପାଇଁ ଏକମାତ୍ର ଯୋଗ୍ୟ, ଆପଣ କେବଳ ଉଦ୍ଧାର କରିବା ପାଇଁ ଏକମାତ୍ର ଯୋଗ୍ୟ। ଆପଣ ହିଁ ମୋର ପରିପୋଷଣ କରିବା ବାଲା, ଆପଣ ହିଁ ମୋତେ ପାଳନ କରିବା ବାଲା। ଆପଣଙ୍କୁ ହିଁ ପ୍ରାପ୍ତ କରି ମୁଁ ଏ ଭବସାଗରରୁ ଉଦ୍ଧାର ହେବି। କାହିଁ ମୁଁ ତ କିଛି ଦେଖିପାରୁନି ପ୍ରଭୁ। ଆପଣ କଣ ଭୁଲିଗଲେ କି ପ୍ରଭୁ? ଇଏ ସଂସାରର ପିତା ଯଦି ଏ କାମ କରିପାରୁଛି, ଆପଣ କଣ ଜାଣିପାରୁନାହାନ୍ତି କି ମୁଁ ଭବାର୍ଣ୍ଣବରେ ପଡ଼ିଯାଇଛି? ଆପଣ କଣ ଜାଣିପାରୁନାହାନ୍ତି କି ମୁଁ ଭବସାଗରରେ ପଡ଼ିଯାଇକି ଦୁଃଖ ପାଉଛି? ଆପଣ ପରା ମୋର ପିତା, ଆପଣ ୟାକୁ ସବୁ ଦେଖୁଛନ୍ତି କେମିତି ପ୍ରଭୁ? ଆପଣଙ୍କୁ ଟିକେ ଦୟା ବି ଆସୁନି ଆପଣଙ୍କ ପିଲାଙ୍କ ପ୍ରତି? ଆପଣଙ୍କ ପିଲାର ଦୁଃଖକୁ ଦେଖି ଆପଣଙ୍କୁ ଚିନ୍ତା ବି ଟିକେ ଆସୁନି, ଦୟା ବି ଟିକେ ଆସୁନି? ଆପଣ କଣ କରୁଛନ୍ତି ଏଠି ରହିକିରି? କଣ କରିବେ? ଆପଣ ପରା ମୋର ପରମ ପିତା। ଭଗବାନ କୁହନ୍ତି, ମୁଁ ସମସ୍ତଙ୍କ ଅନ୍ତଃକରଣ ଭିତରେ ବସି ସମସ୍ତଙ୍କ କର୍ମକୁ ନୋଟ କରି, ହିସାବ କରି ତାଙ୍କ କର୍ମଫଳ ଦେଉଛି। ନା ପ୍ରଭୁ, ଆପଣ ଏଇ ପ୍ରକାର ମୋର ପରମ ପିତା ହେଇ ମୋର କର୍ମକୁ ନୋଟ କରି, ହିସାବ କରି କର୍ମଫଳ ତ 84 ଲକ୍ଷ ଯୋନିରେ ଦେଲେଣି। ଯଦି ଏ ଜନ୍ମରେ ବି ମୋତେ ମନୁଷ୍ୟ ଜନ୍ମ କରି ଏଇ କାମ କରିବେ, ତାହେଲେ ମୋତେ କୃପା କରିବ କିଏ ପ୍ରଭୁ? ମୋତେ ଉଦ୍ଧାର କରିବ କିଏ ପ୍ରଭୁ? ମୁଁ ପାର ହେବି କେମିତି ପ୍ରଭୁ? ଆପଣ ପରା ମୋର ପିତା। ଆଉ ଆପଣଙ୍କ ଭଳିଆ ପିତା ଥାଉଁ ଥାଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଭଳିଆ ଭକ୍ତ ଶ୍ରେଷ୍ଠ, ନେମାଳ ପଦ୍ମବନର ରାଜହଂସ, ଋଷି ସଂଘ ସଭାପତି, ଉତ୍କଳ ଜନନୀର ଗର୍ଭରେ ଜନ୍ମ ହେଇ ଉତ୍କଳର ଜନ୍ମିତ ସନ୍ତାନମାନଙ୍କୁ ଯଦି ନ ଚାହିଁବେ, ତାହେଲେ ଆମେ କଣ କରିବା ପ୍ରଭୁ? ମୋର କଣ କାମ ପ୍ରଭୁ? ଆପଣ କଣ ଜାଣନ୍ତିନି ପ୍ରଭୁ? ଆପଣ ଭାବୁଛନ୍ତି ମତେ ମୁଁ କଣ ଉଦ୍ଧାର ହେଇଯାଇପାରିବି ପ୍ରଭୁ? ମୁଁ ପରା ବହୁ ଦିନରୁ ଭୋକିଲା ପ୍ରଭୁ, ବହୁ ଦିନରୁ ଖାଦ୍ୟର ଅନ୍ୱେଷଣରେ ବାହାରି ସାରିଛି ପ୍ରଭୁ। ମତେ ଖାଦ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ପ୍ରଭୁ। ତେଣୁ ଯେଉଁ ଖାଦ୍ୟ ବି ମିଳିଲେ, ଯାହା କିଛି ବି ମିଳିଯାଉଛି ପ୍ରଭୁ, ସେଇ ଖାଦ୍ୟ ଯଦି ଜଣେ ଭୋକିଲାକୁ ମିଳିଯାଏ, ଯିଏ ଖାଇ ନଥାଏ, ସେ ବିଚାର କରେ ନାହିଁ ପ୍ରଭୁ, ଏ ଖାଦ୍ୟ ଗରମ ଅଛି କି ଥଣ୍ଡା ଅଛି, ନା ଇଏ ବାସି ଖାଦ୍ୟ, ନା ଇଏ ବ୍ରାହ୍ମଣ ଘରୁ ଖାଦ୍ୟ ଆସିଛି, ନା ବୈଶ୍ୟ ଘରୁ ଆସିଛି, ନା ଶୂଦ୍ର ଘରୁ ଆସିଛି, ନା କ୍ଷତ୍ରିୟ ଘରୁ ଆସିଛି। ସେ କଥା ବିଚାର କରେ ନାହିଁ, ଇଏ କାହାର ମାରି ଆଣିଥିବା ଟଙ୍କାରେ ଆସିଛି ନା କଣ କରିଛି। ସିଏ ତାକୁ ଖାଇଦିଏ ପ୍ରଭୁ, ସେ କଥା ବିଚାର କରେ ନାହିଁ। ଆପଣ ପରା ଜାଣିଛନ୍ତି ପ୍ରଭୁ, ମୁଁ ବହୁ ଦିନରୁ ପ୍ୟାସା, ବହୁ ଦିନରୁ ଭୋକିଲା। କୋଉ ଭୋକିଲା କଣ ଆପଣ ଜାଣିନାହାନ୍ତି? ମୁଁ ପରା ବହୁ ଦିନରୁ ଆନନ୍ଦ ପ୍ରାପ୍ତ ହେଇପାରୁନାହିଁ, ଆନନ୍ଦର ପ୍ୟାସାରେ ଘୁରୁଛି। ଆନନ୍ଦ ପାଇବା ପାଇଁ ନାରୀକୁ କୋଳେଇ ନଉଛି, ଆନନ୍ଦ ପାଇବା ପାଇଁ ପର ନାରୀକି କୋଳେଇ ନଉଛି, ଆନନ୍ଦ ପାଇବା ପାଇଁ ମାଛ ମାଂସ ଖାଇ ଦଉଛି, ଆନନ୍ଦ ପାଇବା ପାଇଁ ରୋଜଗାରରେ ଲାଗିଯାଉଛି, ଲୋଭ କାମ କ୍ରୋଧରେ ପଡ଼ିଯାଉଛି। ଆପଣ ତାକୁ ନୋଟ କରିକି ଲେଖୁଛନ୍ତି ପ୍ରଭୁ, ହିସାବ କରୁଛନ୍ତି, କର୍ମଫଳ ଦେବେ ବୋଲି। ଆପଣ କ'ଣ ବିଚାର କରୁନାହାନ୍ତି? କବହୁଁ କି କରୁଣା କରି ନରଦେହି ଦେ ତ ଈଶ ବିନୁ ହେତୁ ସନହି। ବହୁତ କୃପା କରିକିରି ଏ ମଣିଷ ଦେହ ଦେଇଥିଲେ ନା କ'ଣ ପରା? ନଷ୍ଟ ହଉଛି ନା ଚିନ୍ତା ନ କରି, କେମିତି ଉଦ୍ଧାର ହବ ଚିନ୍ତା ନ କରି ନୋଟ କରୁଛନ୍ତି ପ୍ରଭୁ, ହିସାବ କରୁଛନ୍ତି। ଏ ହିସାବ କେତେ ଦିନ କରିବେ ପ୍ରଭୁ? କୃପା ତ କରନ୍ତୁ। କୃପା କଲେ ଯାଇକି କାମ ହବ ପ୍ରଭୁ, ହିସାବ କଲେ କାମ ହବନି। ମତେ କୃପା କରିଦିଅନ୍ତୁ ପ୍ରଭୁ। ମୋ କଥାରେ ମୋର କିଛି କଥା ନଥିଲା ପ୍ରଭୁ। ମୁଁ 84 ଲକ୍ଷ ଯୋନି ଭ୍ରମଣ କରିସାରିଛି ବହୁଦିନ। ଆପଣ 84 ଲକ୍ଷ ଯୋନି ମତେ ଭଟକେଇଛନ୍ତି, ଆଉ କିଛି ଥର 84 ଲକ୍ଷ ଯୋନି ଭ୍ରମଣ କରିନେବି ପ୍ରଭୁ। ମୋର ଅଭ୍ୟାସ ଅଛି ପ୍ରଭୁ, ଆପଣ ବି ମୋତେ ପକେଇଛନ୍ତି ସେଥିରେ। ଆଜି ମୋତେ ଆପଣଙ୍କ କଥା ଖିଆଲ ଆସିଗଲା, ଆଜି ମୋତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ଖିଆଲ ଆସିଗଲା, ଆଜି ମୋତେ ଋଷି ସଂଘ ସଭାପତିର କଥା ଖିଆଲ ଆସିଗଲା, ଆଜି ମୋତେ ପଦ୍ମବନର ରାଜହଂସ କଥା ଖିଆଲ ଆସିଗଲା, ଆଜି ମୋତେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳକନ୍ଦରେ ସ୍ଥିତ ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତର କଥା ଖିଆଲ ଆସିଗଲା। ହେ ପ୍ରଭୁ, ମୁଁ ତ ପଡ଼ିଯିବି 84 ଲକ୍ଷ ଯୋନିରେ, ମୋ ପ୍ରତି ମୋର ଚିନ୍ତା ନାହିଁ, ଆପଣ ତ ଥରେ ଆପଣଙ୍କ ନାମର ଖିଆଲ ରଖନ୍ତୁ ପ୍ରଭୁ। ଅକଲଙ୍କ ୟଶଶ୍ଚ କରଣ୍ୟତେ ଭବତି ନାପି ଅଦନ୍ୟ ମୃଚ୍ଛନ୍ତି। ପ୍ରଭୁ, ଆପଣଙ୍କ ନାମରେ କଳଙ୍କ ଲାଗିଯିବ ନାହିଁ ତ? ଆପଣଙ୍କ ନାମ କଳଙ୍କିତ ହେଇଯାଇ ଯିବନି ତ? ଜଣେ ପ୍ରାଇମ ମିନିଷ୍ଟର ଯଦି କାହାର ବାପ ହେଇଥିବ, ତା ପୁଅ ଯଦି ଦ୍ୱାର ଦ୍ୱାର ଭିକ ମାଗୁଥିବ ପ୍ରଭୁ, ତାହେଲେ ପ୍ରାଇମ ମିନିଷ୍ଟରକୁ ଲୋକମାନେ କହିବେନି ତ, ଆପଣ ତ ପ୍ରାଇମ ମିନିଷ୍ଟର, ଆପଣଙ୍କ ପୁଅ ଏଠି ସେଠି ଭିକ କାହିଁକି ମାଗୁଛି? ପ୍ରାଇମ ମିନିଷ୍ଟର ନାଁରେ କଳଙ୍କ ହବନି ତ? ମୁଁ ତ 84 ଲକ୍ଷ ଯୋନି ସହି ନେବି ପ୍ରଭୁ, ପୁଣି କୀଟ ପତଙ୍ଗ ତରୁତୃଣ ହେଇତେ ଚାଲିଯିବି, ଗାଈ ମେଣ୍ଢା ଶିଆଳ କୁକୁର ବିଲୁଆ ହେଇତେ ଚାଲିଯିବି, କିନ୍ତୁ ଆପଣଙ୍କ ନାମର ଖିଆଲ ତ ଟିକେ ରଖନ୍ତୁ ପ୍ରଭୁ। ଆପଣଙ୍କ ନାମରେ କଳଙ୍କ ଲଗାନ୍ତୁନି ପ୍ରଭୁ। ଚୁପଚାପ କୃପା କରିଦିଅନ୍ତୁ ମତେ ପ୍ରଭୁ, ମୁଁ କାହାରି କି କହିବି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ପରା କହିଛନ୍ତି, ଏଡ଼େ ବଡ଼ ହାଟର ଯେ ମାଲିକ ଅଟଇ, ସେ ପରମ ରାଜା ବସିଅଛି କାହିଁ ପାଇଁ? ହାଟ ହାଟୁଆଳିଙ୍କର ହାରିବା ଗୁହାରି ନ ଶୁଣି ପରମ ରାଜା ବସିଛି କିପରି? କାହିଁକି ଆପଣ ବସିଛନ୍ତି ପ୍ରଭୁ? ଉଦ୍ଧାର କରିବା ପାଇଁ ଆସିକିରି ମତେ ନଷ୍ଟ ହେଇଯିବାର ଦେଖିକିରି ନୋଟ କରୁଛନ୍ତି ପ୍ରଭୁ, ଲେଖା ଦେଖିବେ, ଜୀବକୁ ଉଦ୍ଧାର କରିବେନି? ମତେ ଭବସାଗରରୁ ପାର କରିବେନି? ମତେ ହଜାରେ କଥାରେ ପକେଇଛନ୍ତି। ଆପଣଙ୍କୁ ପ୍ରଶ୍ନ ମୁଁ ପଚାରୁଛି ପ୍ରଭୁ, ମୋର କୋଟି ଭୁଲ ହେଇପାରେ, ମୁଁ ଆପଣଙ୍କୁ କ୍ଷମା ମାଗୁଛି ପ୍ରଭୁ, କିନ୍ତୁ ମୋ ମନ ଭିତରେ ଥିବା ଖାରାଖାରି କଥା ତ ମୁଁ ଆପଣଙ୍କୁ କହିବି ପ୍ରଭୁ। ଆପଣ କୁହନ୍ତୁ, ଏକଥା ଆପଣ କହିପାରନ୍ତି ଯେ ତୁ ଏତେ ଦ୍ୱାରରେ ଭିକ ମାଗିଲୁ, ଏତେ ଦ୍ୱାରରେ ଆନନ୍ଦ ମାଗିଲୁ, କାହିଁ ମୋ ଦ୍ୱାରକୁ ଆସିଲୁ ନାହିଁ? ମୁଁ ସ୍ୱୀକାର କରୁଛି ପ୍ରଭୁ, ମୁଁ ପରା ଅଜ୍ଞାନୀ, ମୁଁ ପରା ମୋ ସ୍ୱରୂପକୁ ଜାଣେ ନାହିଁ, ମୁଁ ପରା କିଛି ବୁଝିପାରି ନାହିଁ, ବହୁ ଦିନରୁ ପରା ସଂସାର ଚକ୍ରରେ ପଡ଼ିଯାଇଛି। ଆପଣ ତ ମୋର ସର୍ବଜ୍ଞ ପିତା, ଆପଣଙ୍କୁ ତ ସବୁ କଥା ଜଣାଥିଲା, ଆପଣ ଚେଷ୍ଟା କରି ନେଲେନି? ଆପଣ ଟିକେ ବାଟ କଲେନି ମୋ ପାଇଁ? କାହିଁ ଏତେ ବୟସ ପର୍ଯ୍ୟନ୍ତ ତ ଆପଣ ବାଟ କରିବାର ମୁଁ କିଛି ଅନୁଭବ କରୁନି। ଏ ଦୁର୍ଲଭ ନରକଳେବର ତ ତଳକୁ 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 ଚାଲିଛି ପ୍ରଭୁ। କାହିଁ କେତେବେଳେ କାମରେ ପଡ଼ିଯାଉଛି ତ କେତେବେଳେ କ୍ରୋଧରେ ପଡ଼ିଯାଉଛି, କେତେବେଳେ ଲୋଭରେ ପଡ଼ିଯାଉଛି, କେତେବେଳେ ମୋହରେ ପଡ଼ିଯାଉଛି। ଆପଣ ଦେଖି ଖୁସି ହେଇକି ନୋଟ କରି ଲେଖୁଛନ୍ତି ପ୍ରଭୁ, ଏଇ ଆପଣଙ୍କର ଭଗବାନ ପଣିଆ, ଏଇ ଆପଣଙ୍କର ଶ୍ରେଷ୍ଠ ପଣିଆ, ଏଇ ଆପଣଙ୍କ ପିତାମହସ୍ୟ ଜଗତ ଧାତା ମାତା ପିତାମହ। ହେ ପ୍ରଭୁ, ଥରେ ତ କୃପା କରିଦିଅନ୍ତୁ। ଭଗବାନ ହସିକିରି କହନ୍ତି, ଆରେ ତୁ କହୁଛୁ ଠିକ ଯେ ତୁ ମୋର ପୁଅ, ମୁଁ ତୋର ବାପ, କିନ୍ତୁ ଥରେ କହିଲୁ, ଇଏ କେବଳ ଜିହ୍ୱାରେ ଜବାନରେ କହୁଛୁ ନା ୟାକୁ ମାନିଛୁ ଜୀବନରେ? ତୁ ଯଦି ଥରେ ମାନି ନେବୁ ନା ତୁ ମୋ ପୁଅ ମୁଁ ତୋ ବାପ ବୋଲି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତତେ ଉଦ୍ଧାର କରିଦେବି। ଏ କଥା ତମେ କେବେ ମାନୁନାହଁ କେହି। ସମସ୍ତେ କହୁଛ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଗୁରୁଦେବ। ସମସ୍ତେ କହୁଛ ତୁମେ ମୋ ମା, ତୁମେ ମୋ ବାପା, ମୋ ଭାଇ, ବନ୍ଧୁ, କୁଟୁମ୍ବ। କିନ୍ତୁ ତମେ କହୁଛ, ପ୍ରଭୁ, ସଂସାରରେ ମୋ ବାପ ଅଛି, ତୁମେ ବି ମୋ ବାପ। ସଂସାରରେ ମୋ ମା ଅଛି, ତୁମେ ବି ମୋ ମା। ସଂସାରରେ ମୋ ଭାଇ ଅଛି, ତୁମେ ବି ମୋ ଭାଇ। ସଂସାରରେ ମୋ ବନ୍ଧୁ ଅଛି, ତୁମେ ବି ମୋ ବନ୍ଧୁ। ଭଗବାନ କହୁଛନ୍ତି, ନା, ସଂସାରରେ ମୋ ବାପ ଅଛି, ତୁମେ ବି ମୋ ବାପ ନୁହେଁ। ତୁମେ ହିଁ ମୋ ମା, ତମେ ହିଁ ମୋ ବାପା, ତମେ ହିଁ ମୋ ଭାଇ, ତମେ ହିଁ ମୋ ବନ୍ଧୁ, ତମେ ହିଁ ମୋ କୁଟୁମ୍ବ। ତୁ ଖାଲି ହି ଲଗେଇକି ଦେଖିନେ, ମୁଁ ତତେ ମୋର ନିଜର କରିଦେବି। मेरे तरफ आकर तो देखो, मैं तेरा ध्यान ना रखूं तो मुझे कहना। ତୁ ତ ମୋ ତରଫକୁ ଆ, ତୁ ଥରେ ବୁଝିବା ଦରକାର, ମୁଁ ତତେ ଉଦ୍ଧାର କରିବା ପାଇଁ ହିଁ ଆସିଛି, ମଣିଷ ଜନ୍ମ ଦେଇଛି। ଇଏ ତ ପ୍ରଥମ ମୋର କୃପା। ହରି କୃପା ତବ ଜାନିଏ ଯବ ଦୀନି ମନୁଜ ଅବତାର। ମଣିଷ ଜନ୍ମ ତତେ ଦେଇଛି, ତୁ ମତେ ଆକ୍ଷେପ କରୁଛୁ, ତୁ ମତେ କହୁଛୁ, ତୁ ବେଳେ ବୁଝୁନୁ ମୁଁ କଣ ଚାହୁଁଛି, କଣ ମାଗୁଛି। ଦେଲେ କୃପା କରିବି ନା। ପ୍ରଭୁ, ଆପଣ କୁହନ୍ତୁ, କଣ ଆପଣଙ୍କର ଦରକାର, କଣ ଆପଣ ମାଗୁଛନ୍ତି? ନାଇଁ, ମୋର କିଛି ଦରକାର ନାହିଁ, ମୁଁ କିଛି ମାଗୁନାହିଁ। ତୁ ଖାଲି ଗୋଟିଏ କାମ କର। ନାଇଁ, କଣ ନା ତଦସ୍ୟୈବ ଶରଣଂ ଅମହସ୍ୟ, ମୋର ଶରଣକୁ ଆସିଯା, ମୁଁ ତତେ କୃପା କରିଦେବି। ଇଏ ମୋର ସତ୍ୟ। ଦେ ତ୍ୱମଦ୍ୱା ଇନ୍ଦ୍ର ମାଦୟନ୍ତୁ ସୁସ୍ମିଣନ୍ତୁ ବିରାଧ ସମ ଚରିତ୍ରାୟକ ଦେବତ୍ରାଦୟସେ। ଯଦି ମୋ କୃପା ଚାହୁଁଛୁ, ଯଦି ଉଦ୍ଧାର ହବା ଚାହୁଁଛୁ, ବାପର ସମ୍ପତ୍ତିକି ନବାକୁ ଚାହୁଁଛୁ, ତାହେଲେ ତୁ ମୋ ଶରଣାଗତି କି ଆ। ଉଦୁତେଷ୍ଠ ସଧରସ୍ତବାନୁ ଦିବ୍ୟା କୃପା। ମୋ ଶରଣାଗତିରେ ରହିଲେ ମୁଁ ତତେ କୃପା କରିଦେବି, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ପ୍ରପାର୍ଟି ତତେ ଦେଇଦେବି। ମୋର ତିନିଟା ପ୍ରପାର୍ଟି। ନାଇଁ, କଣ କଣ ପ୍ରଭୁ ଆପଣଙ୍କ ତିନିଟା ସମ୍ପତ୍ତି? ନା ସତ୍, ଚିତ୍, ଆନନ୍ଦ। ମୁଁ ସତ୍ ବି ଦେଇଦେବି, ଚିତ୍ ବି ଦେଇଦେବି, ଆନନ୍ଦ ବି ଦେଇଦେବି। ସତ୍ ମାନେ ନ ଜାୟତେ ମ୍ରିୟତେ ବା କଦାଚି ନାୟ ଭୂତ୍ୱା ଭବିତବାନ ଭୂୟ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣେ ନ ହନ୍ୟତେ ହନ୍ୟମାନ ଶରୀରେ। ଏ ଦେହର ବିନାଶରେ ତୋର ବିନାଶ ହବନି, ଏ ପ୍ରକାର ସତ୍ୟ ଶରୀର ଦେଇଦେବି। ଆଉ ସତ୍ୟ ଜ୍ଞାନ ପ୍ରଦାନ କରିଦେବି, ଯେଉଁଥିରେ ତୁ ତତେ ଚିହ୍ନି ଯାଇପାରିବୁ, ଦେଖିବାକୁ କେମିତି ଜାଣିପାରିବୁ। ଆଉ ଶେଷରେ ଆନନ୍ଦ ପ୍ରଦାନ କରିଦେବି, ଯେଉଁ ଆନନ୍ଦ ଯୋ ବୈ ଭୂମା ତତ୍ସୁଖଂ ନାଳ୍ପେ ସୁଖମସ୍ତି ଭୂମୈବ ସୁଖଂ ଭୂମା ତ୍ୟେବ ବିଜିଜ୍ଞାସିତବ୍ୟ ଇତି ଭଗବ ଭୂମେନ ବିଜିଜ୍ଞାସ ଇତି। ସାତମା ପ୍ରପାଠକ 23ମା ଖଣ୍ଡର ଏକମା ମନ୍ତ୍ର ଛାନ୍ଦୋଗ୍ୟ ଉପନିଷଦର। ଏମିତି ଏକ ଆନନ୍ଦ ଦେଇଯିବି, ଯେଉଁ ଆନନ୍ଦ କେବେ ସରିବ ନାହିଁ, ଯେଉଁ ଆନନ୍ଦ କେବେ କମିବ ନାହିଁ, ସେମିତି ଆନନ୍ଦ ଦେଇଯିବି ମୋର ପ୍ରପାର୍ଟି। ଇଏ ସତ୍ ଚିତ୍ତ କେବଳ ବିଶେଷଣ, ତତେ ତ ଆନନ୍ଦ ଦରକାର ନା। ବିଶେଷଣ ମାନେ ନା ଯେମିତି ଆମେ ମୁଁ ବୁଝେଇ ଦେଇଥିଲି, କୁହାଯାଏ ଧଳା ଗାଈ, କଳା ଘୋଡ଼ା। କଳା ତ ଏକ ବିଶେଷଣ, ଘୋଡ଼ା ହଉଛି ମୁଖ୍ୟ। ଧଳା ତ ଏକ ବିଶେଷଣ, ଗାଈ ହଉଛି ମୁଖ୍ୟ। ଠିକ ସେହିପରି ସଚିତ ହଉଛି ବିଶେଷଣ, ଆନନ୍ଦ ହଉଛି ମୁଖ୍ୟ। ଆନନ୍ଦ ପାଇବା ପାଇଁ ତୁ ଯେଉଁ ତରସୁଛୁ, ମୋର ଶରଣାଗତି କି ଆ। ମୁଁ କେମିତି ଶରଣାଗତି କି ଯିବି ପ୍ରଭୁ, କହିଦିଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଗୁରୁ ସେବା ବିନା ବୃଥା ତପ ଜପ, ଗୁରୁ ସେବା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ। ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। ଗୁରୁ ଯେ ଅଟନ୍ତି ପରମ କାରଣ, ଶିଷ୍ୟର ନିସ୍ତାର ଦାତା। ଗୁରୁ ବିନେ ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା। ଏ ମୋହର ଗର୍ବ ଅହଙ୍କାର ସର୍ବ ସକଳ ଦେଇଛି ତତେ, ତତେ ନିରନ୍ତର ଭାବୁଥିବି ମୁହିଁ, ସଦା ଥିବୁ ମୋର ଚିତେ। ତୁହି ମୋର ଗୁରୁ ଐଶ୍ୱର୍ଯ୍ୟ ମେରୁ, ତୁହି ମୋ ବିଷ୍ଣୁ ଦେବତା। ତୁହି ମୋ ସମ୍ପଦ ଐଶ୍ୱର୍ଯ୍ୟମାନ, ତୁହି ମୋ ହୃଦୟ ଚିନ୍ତା। ଶରଣାଗତି ଗୁରୁଙ୍କର କର, ନିଜ ମନ ବୁଦ୍ଧି ବିକ୍ରି କର। ନା କାହିଁକି ଶରଣାଗତି ଗୁରୁଙ୍କର କରିବା? ନା ଆଚାର୍ଯ୍ୟ ମାମ ବିଜାନିଆନ ନାବ ମନ୍ୟତେ କରିହିତି ନମରତେ ବୁଦ୍ଧ୍ୟା ସୂୟତେ ସର୍ବଦେବମୟ ଗୁରୁ। ହେ ମନୁଷ୍ୟମାନେ, ମତେ ଭଗବାନ ମାନ ନାହିଁ, ମତେ ଗୁରୁ ମାନ ନାହିଁ, ଗୁରୁଙ୍କୁ ଭଗବାନ ମାନ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୁରୁଟି ସର୍ବଦିବ୍ୟମୟେ, ମୁହିଁ ବସିଛି ଗୁରୁ ଦେହେ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେଣୁ ଥରେ ଶରଣାଗତି କରିକି ଦେଖ, ମୁଁ ଯଦି ତମକୁ ଏ ଭବସାଗରରୁ ପାର ନ କରିଦେବି, ତାହେଲେ ମୋତେ ଆକ୍ଷେପ କରିବ। ଜୟ ଜଗନ୍ନାଥ।